ଗୋଟିଏ ଜଙ୍ଗଲଟିଏ ଥାଏ, ଆଉ ସେହି ଜଙ୍ଗଲରେ ଗୋଟିଏ ଚଢ଼େଇ ରହୁଥିଲା। ସେ ଅନାଥ ଥିଲା। ହେଲେ ସେ ଚଢ଼େଇର ଦାଦା ଆଉ ଖୁଡ଼ି ଥିଲେ। ସେମାନେ ବହୁତ ଲୋଭୀ ଆଉ ଦୁଷ୍ଟ ବି ଥିଲେ। ଏଇଠି ଶୁଣୁଛ ରାଜୁ, ସେ ଛୁଆର ବାପା ମା ବହୁତ ଦିନ ହେଲାଣି ମଲେଣି। ଆମେ ଆଉ କେତେ ଦିନ ସେ ଛୁଆକୁ ପୋଷିବା? ତାକୁ ଆମ ଘରୁ ବାହାର କରିଦିଅ। ରାନୀ, ତମେ ଜାଣିଛ ଏ ଘର ହେଉଛି ସେ ଛୁଆର, ଆମେ କେମିତି ତାକୁ ଏ ଘରୁ ବାହାର କରିବା? ହଁ, ମୁଁ ଭଲ ଭାବେ ଜାଣିଛି, ସେଥିପାଇଁ ତ କହୁଛି ସେ ଛୁଆକୁ ଏ ଘରୁ ବାହାର କରିଦିଅ। ସେ ଯଦି ବଡ଼ ହୋଇ ଜାଣିବ ଏଇଟା ତା ଘର, ତାହେଲେ ଆମକୁ ସେ ଘରୁ ବାହାର କରିଦେବ। ଆରେ, ମୁଁ ତ ଭାବିନଥିଲି। ତମେ ରାନୀ ପୁରା ଠିକ କଥା କହିଲ। ଚାଲ, ଆଜି ଆମେ ତାକୁ ଏ ଘରୁ ବାହାର କରିଦେବା। ଏମିତି କହି ସେ ଚଢ଼େଇର ଦାଦା ଖୁଡ଼ି ତା ପାଖକୁ ଗଲେ। ଆରେ କୁନା, ତୁ ଆଜିଠାରୁ ଆଉ ଏଇ ଘରେ ରହିପାରିବୁନି। ତୁ ଯାଇ ପାଖରେ ଥିବା ମାଟି ଘରେ ରହିବୁ ଆଉ ନିଜ ପାଇଁ ନିଜେ ଖାଇବା ଆଣିବୁ। ହେଲେ ଦାଦା, ଏ ଘର ତ ହେଉଛି ମୋ ବାପାର, ମୁଁ କ'ଣ ପାଇଁ ଘର ଛାଡ଼ି ଯିବି ଆଉ ମାଟି ଘରେ କ'ଣ ପାଇଁ ରହିବି? ମୁଁ ଯିବିନି। ଆରେ ରେ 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 ରା, ତୁ ଖାଲି ଭାଇର ପୁଅ ବୋଲି ସେ ମାଟି ଘର ତତେ ଦିଆ ହେଉଛି, ନହେଲେ ତତେ ଆଜି ଆମେ ଜଙ୍ଗଲରୁ ତତେ ବାହାର କରିଦେଇଥାନ୍ତୁ। ଦାଦା ଖୁଡ଼ି, ଠିକ ଅଛି, ମୁଁ ସେ ମାଟି ଘରେ ରହିଯିବି, ହେଲେ ମତେ ଏ ଜଙ୍ଗଲରୁ ବାହାର କରନି। ଏମିତି କହି ସେ ଚଢ଼େଇ ସେ ମାଟି ଘରକୁ ଚାଲିଗଲା ଆଉ ଯାଇ ମନ ଦୁଃଖରେ ଶୋଇପଡ଼ିଲା। ସେ ଚଢ଼େଇର ସ୍ୱପ୍ନରେ ତା ମା ଆସିଲା। ଆରେ ପୁଅ, ମୁଁ ଜାଣିପାରୁଛି ତୁ ଆଜି କିଛି ଖାଇନୁ ଆଉ ମନ ଦୁଃଖରେ ଶୋଇଛୁ। ତୁ ଗୋଟିଏ କାମ କରିବୁ, କାଲି ସକାଳୁ ଆର ଜଙ୍ଗଲରେ ସୁନିପାରା ରହୁଛି, ତୁ ତା ପାଖକୁ ଯିବୁ ଆଉ ତାକୁ ସବୁ କଥା କହିବୁ, ସେ ତୋତେ ସାହାଯ୍ୟ କରିବ। ଏମିତି କିଛି ସମୟ ପରେ ସକାଳ ହେଇଗଲା ଆଉ କୁନା ଆର ଜଙ୍ଗଲକୁ ବାହାରିଗଲା। ଏମିତି କିଛି ସମୟ ଯିବା ପରେ ସୁନି ଘର ପାଖକୁ ଗଲା ଆଉ ଯାଇ ସୁନିପାରାକୁ ସବୁ କଥା କହିଲା। କୁନା, ତୁ ଜମା ଚିନ୍ତା କରନି, ସେମାନେ ଯେମିତି କର୍ମ କରୁଛନ୍ତି ସେମିତି ଫଳ ପାଇବେ। ତତେ ମୁଁ କିଛି ତରଭୁଜ ମଞ୍ଜି ଦେଉଛି, ତୁ ଏ ତରଭୁଜ ମଞ୍ଜି ନେଇ ଚାଷ କରିବୁ ଆଉ ତୋର ସବୁ ଚିନ୍ତା ସରିଯିବ। ତାପରେ କୁନା ପାରା ପାଖରୁ ଆସିଲା ଆଉ ତା ଘର ପାଖରେ ଥିବା ଜମିରେ ସେ ତରଭୁଜ ମଞ୍ଜିକୁ ପୋତିଦେଲା। ଏବେ ତ ମୋର ସବୁ କାମ ସରିଗଲା, ଆଉ କିଛି ଦିନ ଭିତରେ ମୋ ତରଭୁଜ ଫଳିବ ଆଉ ଏ ତରଭୁଜକୁ ବିକ୍ରି କରି ମୁଁ ଚଳିଯିବି। ଏମିତି କହି ଚଢ଼େଇ ଶୋଇବା ପାଇଁ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଯାଏ। ସେହି ସମୟରେ ସେ ଚଢ଼େଇର ତରଭୁଜ ସବୁ ହୋଇଯାଇଥିଲା। ଆରେ, ମୁଁ ଯାଉଛି ଏ ତରଭୁଜକୁ ବଜାରରେ ବିକ୍ରି କରି ଆସିବି ଆଉ ଯାହା ପଇସା ହେବ ମୋ ଘର ପାଇଁ କିଛି ଜିନିଷ ଆଣିବି। ଏମିତି କହି କୁନା ତରଭୁଜ ତୋଳି ବଜାରକୁ ଚାଲିଗଲା ଆଉ ତା ତରଭୁଜ ସତେଜ ଆଉ ମିଠା ଥିବା କାରଣରୁ ତାର ସବୁ ତରଭୁଜ ବିକ୍ରି ହୋଇଯାଏ। ଏମିତି ସବୁଦିନ କୁନା ବଜାରକୁ ତରଭୁଜ ବିକ୍ରି କରିଯାଏ। ଗୋଟିଏ ଦିନ କୁନା ତା ବାଡ଼ିରୁ ତରଭୁଜ ତୋଳୁଥିଲା। ସେହି ସମୟରେ ତା ଖୁଡ଼ି ସେ ବାଟ ଦେଇ ଯାଉଥିଲା। ଆରେ ରେ ରେ ରା, ଏ କ'ଣ? ଏ କୁନାର ଏତେ ବଡ଼ ତରଭୁଜ ବାଡ଼ି ଅଛି, ହେଲେ ଆମେ ଜାଣିନୁ। ମୁଁ ଯାଉଛି ରାଜୁକୁ କୁହେ ଏ ତରଭୁଜ ବାଡ଼ି ମୋର ଦରକାର। ଏମିତି କହି ରାନୀ ରାଜୁ ପାଖକୁ ଗଲା। ଆରେ ରାଜୁ, ତମେ ଜାଣିଛ ତମ ଭାଇର ପୁଅ ତା ଘର ପାଖରେ ଥିବା ଜମିରେ ତରଭୁଜ ଚାଷ କରିଛି ଆଉ ବହୁତ ତରଭୁଜ ହୋଇଛି? ମୁଁ କିଛି ଜାଣିନି ରାଜୁ, ମୋର ସେ ତରଭୁଜ ବାଡ଼ି ଦରକାର। ଆରେ ମୋ ସ୍ତ୍ରୀ, ତମେ ଜମା ଚିନ୍ତା କରନି, ଚାଲ ଏବେ ଆମେ ତା ଘରକୁ ଯିବା ଆଉ ତା ପାଖରୁ ତରଭୁଜ ବାଡ଼ିକୁ ଛଡ଼େଇ ଆଣିବା। ଏମିତି କହି ରାଜୁ ଆଉ ରାନୀ କୁନା ଘରକୁ ଚାଲିଗଲେ। ଦାଦା ଖୁଡ଼ି, ତମେ ଆସିଛ, ଆସ ବସ, ମୁଁ ତୁମ ପାଇଁ କିଛି ଖାଇବା ଆଣିଦେଉଛି। ଆରେ ରହ, ଆମେ ତୋ ଘରକୁ ଖାଇବା ପାଇଁ ଆସିନୁ। ମୁଁ ଶୁଣିଲି ତୁ ମୋ ବାଡ଼ିରେ ତରଭୁଜ ଚାଷ କରିଛୁ। ଆଜିଠାରୁ ସେ ତରଭୁଜ ବାଡ଼ି ମୋର। ଆଜିଠାରୁ ଯଦି ସେ ତରଭୁଜ ବାଡ଼ିକୁ ଯିବୁ, ତାହେଲେ ମୁଁ ତୋତେ ଏଇ ଜଙ୍ଗଲରୁ ବାହାର କରିଦେବି। ଦାଦା, ତମେ ଏମିତି କୁହନି, ସେ ତରଭୁଜ ବାଡ଼ିରେ ମୁଁ ବହୁତ ପରିଶ୍ରମ କରିଛି, ଏମିତି ମୋ ଠାରୁ ମୋ ତରଭୁଜ ବାଡ଼ି ନିଅନି। ଆରେ ରେ ରେ, ତୁ ଯଦି ନ ଦେବୁ ତାହେଲେ ଆଜିଠାରୁ ଏ ଘରେ ବି ରହିପାରିବୁନି, ହେଲା?
ଠିକ ଅଛି ଦାଦା ଖୁଡ଼ି, ମୁଁ ତୁମକୁ ମୋ ତରଭୁଜ ବାଡ଼ି ଦେଇଦେବି, ହେଲେ ମୁଁ ଗୋଟିଏ ଥର ମୋ ତରଭୁଜ ବାଡ଼ିରୁ ଆସୁଛି। ଏମିତି କହି କୁନା ତା ତରଭୁଜ ବାଡ଼ିକୁ ଗଲା। ହେ ଭଗବାନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମା, ତମେ ତ କହିଥିଲ ମୋର କିଛି ଅସୁବିଧା ହେବନି, ହେଲେ ଆଜି ଦେଖ ମୁଁ କେତେ ଅସୁବିଧାରେ ପଡ଼ିଛି। ସେହି ସମୟରେ ଗୋଟିଏ ବଡ଼ ତରଭୁଜ ବାହାରିଲା। ଆରେ କୁନା, ତୁ ଜମା ଚିନ୍ତା କରନି, ମୁଁ ସେ ଦୁଇ ଜଣକୁ ଆଜି ଛାଡ଼ିବିନି, ସେମାନେ ବହୁତ ତଳକୁ ଖସିଗଲେଣି। ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ତୁ ଏତେବେଳେ ଯାକେ ଯାଇନୁ? ର, ତତେ ଏବେ ଦେଉଛି। ଆରେ ରାଜୁ, ଦେଖ ଦେଖ, କେଡ଼େ ବଡ଼ ତରଭୁଜ। ଚାଲ, ଆଜି ଆମେ ୟାକୁ ବିକ୍ରି କରି ଆମେ ଧନୀ ହୋଇଯିବା। ରୁହ ରୁହ, ଏବେ ତମକୁ ଦେଉଛି, ତମେ ଭଲ ଭାବରେ ଧନୀ ହେବ। ତାପରେ ତରଭୁଜ ଗୋଟିଏ ତରଭୁଜ ଗାଡ଼ି ହେଇଗଲା ଆଉ ସେମାନଙ୍କୁ ଗାଡ଼ିରେ କୁଟି ଦେଲା ଆଉ ସେମାନେ ସେଠାରେ ମରିଗଲେ। ଆରେ କୁନା, ଏବେ ତୁ ଘରେ ରହିପାରିବୁ, ଏବେ ତତେ ଆଉ କେହି ହଇରାଣ କରିବେନି। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଗୋଟିଏ ଜଙ୍ଗଲରେ ତିନି ସାଙ୍ଗ ମିଶି କଥା ହେଉଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ ଆଉ ଗୋଟିଏ ବାଇକ୍ ଆଣିବା ପାଇଁ ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। ଆରେ ସାଙ୍ଗମାନେ, ମୁଁ କ'ଣ କହୁଥିଲି କି ଆମେ ତିନି ସାଙ୍ଗ ମିଶି ଆମ ଜଙ୍ଗଲରେ ଚାଷ କାମ କଲେ କେମିତି ହୁଅନ୍ତା? ଯାହା ପଇସା ହୁଅନ୍ତା, ଆମେ ମିଶି ଗୋଟେ ବାଇକ୍ ଆଣନ୍ତେ। ମିକୁ, ତୁ ଠିକ କଥା କହିଲୁ, ହେଲେ ଆମେ କୋଉ ଚାଷ କରିବା? ଆମକୁ ତ କିଛି ଜଣା ନାହିଁ। ମିକୁ ସାଙ୍ଗ, ପିଙ୍କି ଠିକ କଥା କହିଲା, ଆମକୁ ତ ଚାଷ କରିବା ଜଣା ନାହିଁ, ଆମେ କ'ଣ ଚାଷ କରିବା? ଆରେ ସାଙ୍ଗମାନେ, ତମେ ଜମା ଚିନ୍ତା କରନି, ଆମ ଜଙ୍ଗଲରେ କଦଳୀ ଚାଷ କରିବା। କଦଳୀ ଚାଷ? ହେଲେ ଆମକୁ ତ କଦଳୀ ଚାଷ ବି ଜଣା ନାହିଁ, କେମିତି କରିବା ସାଙ୍ଗ? ପିଙ୍କି ଆଉ କୁନା, ମୋର ଜଣେ ମଉସା ଜଣା ଅଛି, ଚାଲ ଆମେ ତା ପାଖକୁ ଯିବା, ସେ ଆମକୁ କେମିତି କଦଳୀ ଚାଷ କରାଯାଏ ସେ ଆମକୁ ଶିଖେଇବେ। ଏମିତି କହି ତିନି ସାଙ୍ଗ ବାହାରିଗଲେ। କିଛି ସମୟରେ ଶାଗୁଣା ପାଖରେ ଯାଇ ପହଞ୍ଚିଲେ। ଆରେ ମିକୁ ପୁଅ, ଆଜି କୁଆଡ଼େ ଆସିଲୁ ଯେ? କ'ଣ କିଛି କାମ ଥିଲା କି ପୁଅ? ମଉସା, ଆମେ କ'ଣ କହୁଥିଲୁ କି ଆମେ ତିନି ସାଙ୍ଗ ମିଶି ଆମ ଜଙ୍ଗଲରେ କଦଳୀ ଚାଷ କରିବା ପାଇଁ, ହେଲେ ଆମକୁ ଜଣା ନାହିଁ କେମିତି କଦଳୀ ଚାଷ କରାଯାଏ, ତମେ ଆମକୁ ଶିଖେଇଦେବ ମଉସା? ଆରେ ମୋତେ ଖୁସି ଲାଗିଲା ଯେ ତମେ ମିଶିକି କିଛି କାମ କରିବା ପାଇଁ ଚାହୁଁଛ, ମୁଁ ତୁମକୁ ନିହାତି ଶିଖେଇଦେବି। ତାପରେ ଶାଗୁଣା ସେମାନଙ୍କୁ କହିଲା କେମିତି କଦଳୀ ଚାଷ କରାଯାଏ। ତାପରେ ଶାଗୁଣା ଠାରୁ ସବୁ ଶିଖିକି ତିନି ସାଙ୍ଗ ଘରକୁ ଗଲେ। ଯିବା ବାଟରେ ରାଜୁ କାଉ ସହିତ ଭେଟ ହେଲା। ଆରେ ବାବାରେ, ତମେ ମାନେ ତିନି ସାଙ୍ଗ କୁଆଡ଼େ ଯାଇଥିଲ ଯେ? ଆରେ ରାଜୁ ସାଙ୍ଗ, ଆମେ କେମିତି କଦଳୀ ଚାଷ କରାଯାଏ ଶିଖି ଯାଇଥିଲୁ। ଆମେ ଭାବୁଛୁ ଆମ ଜଙ୍ଗଲରେ କଦଳୀ ଚାଷ କରିବା ପାଇଁ, ତୁ ଯଦି ଆମ ସହିତ ଚାଷ କରିବୁ ତାହେଲେ ଚାଲ। ଆରେ ବାବାରେ, ମୁଁ ପୁଣି ତମ ସହିତ କଦଳୀ ଚାଷ କରିବି? ଛାଡ଼ ଛାଡ଼, ତମେ ତମ କଦଳୀ ଚାଷ କର, ମୋର କିଛି କରିବାର ନାହିଁ। ଆରେ କୁନା, ତୁ ଏ ରାଜୁକୁ ବେକାରରେ କହିଲୁ, ଚାଲ ଚାଲ, ଆମେ ଆମ କାମରେ ଲାଗିଯିବା। ଏମିତି କହି ତିନି ସାଙ୍ଗ ସେଠାରୁ ଚାଲିଗଲେ। ଆରେ ଜଜ, ମୁଁ ବି ଦେଖିବି ତମେମାନେ କେମିତି କଦଳୀ ଚାଷ କରିବ। ତାପରେ ଏମିତି କିଛି ଦିନ ବିତିଯାଏ। ସେହି ସମୟରେ ତିନି ସାଙ୍ଗର କଦଳୀ ଗଛ ସବୁ ହେଇଯାଇଥାଏ। ଆରେ ମିକୁ ଆଉ କୁନା, ଦେଖୁଛ ଆମ କଦଳୀ ଗଛରେ କେମିତି କଦଳୀ ଫଳିଛି? ଏବେ ବହୁତ ମଜା ଆସିବ। ହଁ ପିଙ୍କି, ଏବେ ଆମେ ଏ କଦଳୀକୁ ବଜାରରେ ବିକ୍ରି କରି ଯାହା ପଇସା ହେବ ଆମେ ଗୋଟିଏ ବାଇକ୍ ଆଣିବା ଆଉ ଜଙ୍ଗଲ ସାରା ବୁଲିବା। ଏମିତି କଥା ହେଉଥିବା ସମୟରେ କୁନାର ନଜର ଗୋଟିଏ କଦଳୀ ଗଛ ଉପରେ ପଡ଼ିଲା। ଆରେ ସାଙ୍ଗ, ଦେଖ ଦେଖ, ଆମର ଗୋଟିଏ କଦଳୀ ଗଛରେ କଦଳୀ ନାହିଁ, କି ଆମ କଦଳୀ ଚୋରି କରି ନେଉଛି। ତାପରେ ପିଙ୍କି ଯାଇ କିଛି ଦେଖିକି ଆସିଲା। ଦେଖିଲା ତ ଆଉ କିଛି କଦଳୀ ଚୋରି ହୋଇଛି। ଆରେ ସାଙ୍ଗମାନେ, ଆମ କଦଳୀ ବଗିଚାରୁ ବହୁତ କଦଳୀ ଚୋରି ହେଇଗଲାଣି। ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଆମେ କିଛି ବି ଲାଭ ପାଇବାନି। ଠିକ ଅଛି, ମୋତେ ଲାଗୁଛି ସେ ଚୋର ରାତିରେ କଦଳୀ ଚୋରି କରୁଛି। ଆଜି ରାତିରେ ଆମେ ଜଗି ରହିବା, ଦେଖିବା କିଏ ଆମ କଦଳୀ ଚୋରି କରୁଛି। ଏମିତି କହି ତିନି ସାଙ୍ଗ ଘରକୁ ଚାଲିଗଲେ। ହେଲେ ଏସବୁ କଥା ରାଜୁ କାଉ ଶୁଣୁଥିଲା। ହା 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 ହା, ତାହେଲେ ତମେ ଆଜି ମୋତେ ଧରିବା ପାଇଁ ଜଗିବ?
ଠିକ ଅଛି, ଆଜି ରାତିରେ ମୁଁ ଚୋରି କରିବିନି, କାଲି ସକାଳେ ଚୋରି କରିବି। ଏମିତି କହି ସେଠାରୁ ରାଜୁ କାଉ ଚାଲିଗଲା। ଆଉ କିଛି ସମୟ ପରେ ରାତି ହୋଇଯାଏ। ଆଉ ତିନି ସାଙ୍ଗ କଦଳୀ ଜଗିବା ପାଇଁ ଆସିଲେ ଆଉ ଗୋଟିଏ ଗୁଚ୍ଛା ମୂଳେ ଜଗି ରହିଲେ। ସେ ଚୋର ଆଜି ଆସୁ, ତାକୁ ଭଲ କି ପାନ ଦେବି, ତା ମୁଣ୍ଡକୁ ଧରି ପିଟିବି। ଆରେ କୁନା, ତୁ ମୁଣ୍ଡକୁ ଧଇଲେ ମୁଁ ତା ହାତକୁ ଧରିବି ଆଉ ପିଟିବି। ଆରେ ଚୁପ୍, କିଛି ପାଟି କରନି, ନହେଲେ ସେ କଦଳୀ ଚୋର ପାଟି ଶୁଣି ଚାଲିଯିବ। ଏମିତି ଭାବରେ ତିନି ସାଙ୍ଗ ମିଶି ରାତିରେ କଦଳୀ ଗଛକୁ ଜଗିଲେ। ହେଲେ ସେମାନଙ୍କୁ ଜଣା ନଥିଲା ରାଜୁ କାଉ ସେମାନଙ୍କ କଥା ଶୁଣିଛି ବୋଲି। ଏମିତି ଭାବରେ ସେମାନେ ରାତି ସାରା ଜଗିଲେ। ତାପରେ ସକାଳ ହୋଇଯାଏ ଆଉ ତିନି ସାଙ୍ଗ ଘରକୁ ଚାଲିଗଲେ। ତିନି ସାଙ୍ଗ ଯେମିତି ଘରକୁ ଚାଲିଗଲେ, ରାଜୁ କାଉ କଦଳୀ ବଗିଚାକୁ ଆସିଲା ଆଉ ସବୁଦିନ ପରି ଆଜି ବି କଦଳୀ ଚୋରି କରି ନେଇଗଲା। ଏମିତି କିଛି ଦିନ ବିତିଯାଏ। ନା, ଆମକୁ କିଛି କରିବାକୁ ପଡ଼ିବ। ଯଦି ଏମିତି ଭାବରେ କଦଳୀ ଚୋରି ହେବ, ତାହେଲେ ଆମେ କିଛି ବି ଲାଭ ପାଇବାନି। ଏମିତି ତିନି ସାଙ୍ଗ କଥା ହେଉଥିବା ସମୟରେ ଶାଗୁଣା ଆସିଲା। ଆରେ ପିଲାମାନେ, ତମେ ଏମିତି ମନ ଦୁଃଖରେ ବସିଛ, କ'ଣ କିଛି ଅସୁବିଧା ହେଲା କିରେ? ତାପରେ ତିନି ସାଙ୍ଗ ଶାଗୁଣାକୁ ସବୁ କଥା କହିଲେ, କେମିତି ତାଙ୍କ କଦଳୀ ଚୋରି ହେଉଛି। ଆରେ ଠିକ ଅଛି, ତମେମାନେ ଜମା ଚିନ୍ତା କରନି। ଆଜିଠାରୁ ମୁଁ ତୁମଠାରୁ ଏ କଦଳୀ ବଗିଚା କିଣି ନେଉଛି। ଦେଖିବା ସେ ଚୋର କେମିତି ଆଜିଠାରୁ କଦଳୀ ଚୋରି କରିବ। ଏମିତି ଶାଗୁଣା କହି ତିନି ସାଙ୍ଗକୁ ସେମାନଙ୍କ କଦଳୀ ପଇସା ଦେଇଦେଲା ଆଉ ସେମାନେ ଖୁସିରେ ବାଇକ୍ ଆଣିବା ପାଇଁ ଚାଲିଗଲେ। ଏପଟେ ରାଜୁକୁ କିଛି ଜଣା ନଥିଲା। ଯାଉଛି, ଆଜି ମୁଁ ସବୁ କଦଳୀ ଚୋରି କରି ଆଣିବି, ମୁଁ ଆଉ ସବୁବେଳେ କଦଳୀ ଚୋରି ଯାଇପାରିବିନି। ଏମିତି କହି ରାଜୁ ସେଠାରୁ କଦଳୀ ବଗିଚାକୁ ଗଲା ଆଉ କଦଳୀ ଚୋରେଇବାରେ ଲାଗିଲା। ସେହି ସମୟରେ ଶାଗୁଣା ଆସିଲା। ଆରେ, ତାହେଲେ ତୁ କଦଳୀ ଚୋରି କରୁଛୁ? ର, ତତେ ଏବେ ମୁଁ ଦେଉଛି। ଆରେ ବାବାରେ, ତୁ ଏଠାରେ କ'ଣ କରୁଛୁ? ମତେ ତ ଲାଗୁଛି ତୁ ଚୋରି କରୁଛୁ। ଏ କଦଳୀ ବଗିଚା ହେଉଛି ମୋ ସାଙ୍ଗମାନଙ୍କର। ହଁ, ତୋ ସାଙ୍ଗମାନଙ୍କ ଠାରୁ ଆଜି ମୁଁ ଏ କଦଳୀ ବଗିଚା କିଣିଛି। ତାପରେ ଶାଗୁଣା ରାଜୁ କାଉକୁ ବହୁତ ପିଟିଲା ଆଉ ମାଡ଼ ଖାଇ ରାଜୁ କାଉ ଭୟରେ ସେଠାରୁ ଚାଲିଗଲା। ଏପଟେ ତିନି ସାଙ୍ଗ ନୂଆ ବାଇକ୍ ଆଣି ଜଙ୍ଗଲ ସାରା ଖୁସିରେ ବୁଲୁଥିଲେ।